ଆରେ ସାନ୍ତା, ଆଉ କଣ କରୁଛୁ? କୁଆଡେ ଯାଉଛୁ? ଆଉ କାମ କଣ ଚାଲିଛି ଏବେ?
ନାଇଁ ରେ, ବର୍ଷା ହଉଛି, ଆଉ କାମ କଣ କରିବି, ଘରେ ବସିଛି ଆଉ।
କଣ ଖବର ଆଉ କହୁନୁ?
ନା, ଆଉ ଖବର କଣ, ଭଲ ଚାଲିଛି ଏମିତି ଆଉ।
କଣ କରିବା ଭାଇ, ଆଜିକାଲି ଆମ ଜୀବନ ଘଡ଼ି ଡିଟରଜେଣ୍ଟ ଠାରୁ ବି ବେଶୀ ଖରାପ ହେଇଗଲାଣି। ନାଇଁ ଦେଖୁନୁ, ଝିଅମାନେ ଇସ୍ତେମାଲ କରୁଛନ୍ତି କିନ୍ତୁ ବିଶ୍ୱାସ କରୁନାହାନ୍ତି। ଆଚ୍ଛା ସାଙ୍ଗ, ମୁଁ ଶୁଣିବାକୁ ପାଇଲି ପ୍ରେମର ରାସ୍ତାରେ ବହୁତ କଷ୍ଟ ଓ ଯନ୍ତ୍ରଣା ମିଳିଥାଏ, ଏହା କଣ ସତ?
ଆରେ ଭାଇ, ସତ ମାନେ 100% ସତ। ମୁଁ ପରା ଭାବୁଥିଲି ସେଇ ରାସ୍ତା ମଝିରେ ଗୋଟେ ହସ୍ପିଟାଲ ଖୋଲିବି।
ଆଚ୍ଛା ସାଙ୍ଗ, କହିଲୁ ଆଉ ଗୋଟେ କଥା, ଫେସବୁକ୍ ଆଉ ହ୍ୱାଟ୍ସଆପରେ ଲୋକ କାହିଁ 24 ଘଣ୍ଟା ଅନଲାଇନରେ ରହୁଛନ୍ତି? କଣ ପାଉଛନ୍ତି ସେଠୁ?
ନାଇଁରେ ସାଙ୍ଗ, କିଛି ନାହିଁ। ସେମାନେ ଭାବୁଛନ୍ତି ବୋଧେ ତାଙ୍କୁ ସରକାର ପେନସନ ଦବ। ଆରେ ସାଙ୍ଗ, କହିଲୁ, ସ୍ତ୍ରୀର ବାପାଙ୍କୁ ଯଦି ଶ୍ୱଶୁର କୁହନ୍ତି, ତେବେ ଗାର୍ଲଫ୍ରେଣ୍ଡର ବାପାଙ୍କୁ କ'ଣ କୁହାଯିବ?
ଆରେ ତୁ ଏତିକି ବୁଝିପାରୁନୁ ବା? ସ୍ତ୍ରୀର ବାପାଙ୍କୁ ଯଦି ଶ୍ୱଶୁର କୁହାଯିବ, ଗାର୍ଲଫ୍ରେଣ୍ଡର ବାପାଙ୍କୁ ଅସୁର ଆଉ। ନମସ୍କାର ବନ୍ଧୁଗଣ, ଏହିଭଳି ମଜାଦାର ହସକଥା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଛୁଇଁ ଦିଅନ୍ତୁ, ଆମ ନୂଆ ଭିଡ଼ିଓର ସୂଚନା ଆପଣଙ୍କୁ ମିଳିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍।